ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି, ସୁସ୍ଥ ଅଛି ଆଉ ଖୁସିରେ ଅଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ଆପଣ ସମସ୍ତଙ୍କ ଦେହ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ ଆଉ ଢେର ସାରା ଖୁସି ଆପଣଙ୍କୁ, ଆପଣଙ୍କ ପରିବାରକୁ ଦିଅନ୍ତୁ। ମୁଁ ଉଠିଗଲିଣି, ଗାଧୁଆ ପାଧୁଆ କରିସାରିଲିଣି, ଚା ଟିକେ ବସେଇଛି, ଚାହା ଯିବି ପିଇବୁ। ତାପରେ ପୂଜାପୂଜି କାମ କରିବୁ। ଫୁଲ ଆଣିନାହାନ୍ତି, ଯିବି ଫୁଲ ଆଣିବାକୁ। ଫୁଲ ଆଣି ସାରିଲା ପରେ ଯିବି, ଠାକୁର ପୂଜା କରିବି। ଆଉ ଆଜି ଟିକେ ଭୁବନେଶ୍ୱର ଯିବାର ଅଛି। ଆଉ କ'ଣ ହେଉଛି ଦେଖାଯାଉ। ବର୍ଷାର ମହିମା, ଯଦି ବର୍ଷା ନହେବ ତ ଯିବୁ, ବର୍ଷା ହେଲେ ଆଉ କେମିତି ଯିବୁ? ଏବେ ଭାବିଥିଲି ଯାଇଥାନ୍ତି, କିନ୍ତୁ ଏବେ ଏତେ ଚଞ୍ଚଳ କାହିଁକି ଆଉ ଯିବି? ଟିକେ ଡେରି କରି ଗଲେ ବି କିଛି ଅସୁବିଧା ନାହିଁ। ଘରେ ଏବେଳା ଖାଇବା ପିଇବାକୁ କରିଦେବି, ରାତି ପାଇଁ ବି ଜେଜେନାତିଙ୍କ ପାଇଁ ଖାଇବା ପିଇବାକୁ କରିଦେବି। କରିଦେଇକିନା ଆମେ ଯିବୁ, କାରଣ ଆଜି ତ ଆସିହେବନି, ଆଜି ରହିବୁ ରାତିରେ। ଯାଇକି ଆସୁ ଆସୁ କାଲି ଉପରବେଳା ହେବ କି କାଲି ସକାଳ, କାଲି ଉପରବେଳା ହିଁ ଆସିବୁ ବୋଧେ। ସେଥିପାଇଁ ସବୁ କାମ ସାରିବି, ଏକାଥରେ ଯାଇକି ଯିବି, ଆଉ କାହିଁ ତରତର ହେଇକିନା ଯିବୁ। ଗାଧୁଆ ପାଧୁଆ ସରିଗଲାଣି ମୋର, ପୁରା ଗାଧୁଆ ପାଧୁଆ ସାରି ମୁଁ କହିଲି ଯାଇ ଠାକୁର ଟିକେ ପୂଜା କରିବି। ତାଙ୍କୁ କହିଥିଲି କାଲି ଟିକେ ଠାକୁରଙ୍କ ପାଇଁ କୁଞ୍ଚି ଫୁଞ୍ଚି ଆଣିବାକୁ, ଆଣିନାହାନ୍ତି କିଛି। ଦେଖାଯାଉ, ଛାଡ଼, ଯାହା ଅଛି ସେମିତି ପୂଜା କରିଦେବି। ଆଉ ହଉ, ମୁଁ ଚା ଫା ପିଇ ସାରେ ଆପଣଙ୍କ ସହିତ କଥା ହେଉଛି। ଚା ଫା ପିଇକି ପୂଜାପୂଜି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତା ଡ୍ରେସ୍ କାହିଁ କରିବି? ମୁଁ ମୋ ଆଡ୍ରେସ୍ରେ କରିବି ନା।
ତମେ ମଗେଇବ ଆଉ ମାମା, ମୁଁ କହୁଛି ମାମା ଯୋଉ
ରାକ୍ଷୀରେ ତାକୁ ମୁଁ ଦେବି। କ'ଣ କହୁଛୁ କ'ଣ ତମେ? ବ୍ୟାଗଟା ଏଇ ସେଠି ଶୋଇଛି। ଆଉ ହଁ, ତୁମର ମୋରଟା ସେ ଘରେ ଅଛି, ନେଇ ଆସ, ତମରଟା ଆଣୁଛି। ଆମେ ଚାଲିଲୁ ଭୁବନେଶ୍ୱର। ମୋ ଝିଅ ଆସିଛି, ମୋ ଝିଅ ଆସିଛି। ସେ ଯିବ ତା ଶାଶୁ ଘରକୁ, ଆଉ ମୁଁ ଯିବି ନାନୀ ଘରକୁ। ଆଉ ହେଇ ନାତୁଣୀ ମୋର, ଟିକେ ହାଇ କରିଦେଲୁ। ଏଠି ମୋର ଗେହ୍ଲିଟା, ଗେହ୍ଲିଟା ଓ ରିଲ୍ ମାଷ୍ଟର, ଇଏ ରିଲ୍ ମାଷ୍ଟର। ଟିକେ ଆଉ ଟିକେ ଖାଲି ବଡ଼ ହେଇଯାଉ। ବାବାଙ୍କ ରେନିକୋଟଟା ନେଇଯାଇଥିବା। ହଁ, ଜାଗା ହବ ସେଥିରେ?
ଡିକିରେ ବସିଦବ।
ହଁ ବା, ଡିକିରେ ବସା ହବ। ସେଟା କିଏ ନେବ ଆଉ? ହଁ, ସେ ହାତଟା ଓହଳି ଯିବା, ତାକୁ ଟେକୁନ। ନା, ଶାନ୍ତି ନୁହେଁ। କ'ଣ ମୋ ହେଲମେଟ ତଳେ ବୋଧେ। ଅଜା ପ୍ରେମ କାଲି ଗୋଟେ।
ତାକୁ କାଟିବନି, ମୁଁ ଚାଲ ଚାଲ, ଆଗେ ଠାକୁର ମୁଣ୍ଡିଆ ମାରିଦେବା।
ଧୂଆଁ।
ଝୁଣା।
ହୁଁ। ଚାଲ। ଚାଲିଲୁ ଆମେ ଭୁବନେଶ୍ୱର। ହୁଁ, ଆରେ ଏ ମା, ଗଲୁ ବାଲକୁନିରେ, ଆମର ଏପଟେ ବାଲକୁନିରେ ମୋର ସେ ଚପଲଟା ଥୁଆ ହେଇଛି କଡ଼ରେ, ନେଇ ଆସିବୁ। ଆସ୍ତେ ଯା, ଆସ୍ତେ ଯା। କାଲି ରାତିରେ ସନ୍ଧ୍ୟାବେଳେ ଆସିଲେ ସେମାନେ। ବାସ୍, ଆସୁ ଆସୁ ତାର ସାଙ୍ଗେ ସାଙ୍ଗେ ମୁଁ ଅଜା ପାଖରେ ଶୋଇବି। ମୁଁ କହିଲି, ହଉ ଶୋ।
ମୁଁ ଏକାଥରେ ପିନ୍ଧେଇ ପଳେଇ ଆସିଲି।
ଭଲ କଥା। ମୁଁ ତାକୁ ଧୋଇଥିଲି ଯେ।
ସେ ଲାଗିଲା ଥୋଡ଼ି ଥୋଇଛୁ, ମାନେ ଧୋଇକି ଥୋଇଛୁ ବୋଧେ।
ଆ।
ଚେନ୍ ଖୋଲା ଅଛି।
କ'ଣଟା, ବ୍ୟାଗ୍ର?
ହଁ।
ଚେନ୍ଟା ଦେଇଦେଲୁ, ବ୍ୟାଗ୍ ଚେନ୍ଟା ଦେଇଦେଲୁ।
ଆସିଲାଣି।
କୋଉ ଫୁଲ? ଏ ନାଲିଟା? ହଁ। ତାକୁ ଡାକୁନ, ମାମୁକୁ ଡାକୁନ, କଲିଂ ବେଲ୍ ମାରିଦିଅ, ସେ ଆସିବ। ଏଇଟା।
ଏଇଟା କଣ ରଖିବି?
କ'ଣଟା?
ତମର ଯୋଉ ରେନକୋଟ କାଇଁ?
ରେନକୋଟ ବା ତୁମେ ଧରିଲ।
ମୁଁ କାଇଁ ଧରିବି? ମୁଁ ହେଲମେଟ ଆଉ ଏଇଟା ରଖିବି।
କହିଲେ ନେଇ ଆସିବ।
ବାଇରେ।
ବିକୁ, ମୁଁ କଲିଂ ବେଲ୍ ମାରିଲି ବା। ବିକୁନା, ହେଲମେଟଟା କ'ଣ, ରେନକୋଟଟା କ'ଣ ଦରକାର ହବ? ଗୋଟେ କାମ କରିବା, ତୁମରଟା ନେଇଛ ତ?
ମୁଁ କେମିତି ଜାଣିବି?
ତୁମେ ନା କିଛି ଜାଣନି।
ଆରେ, ମୁଁ କେମିତି ଜାଣିବି କଣ?
ସବୁବେଳେ ମୁଁ କ'ଣ ଜାଣିଛି? ମୁଁ କିଛି ଜାଣିନି।
ଆ ଭିତରେ ରଖିଛ କି ମୁଁ କେମିତି ଜାଣିବି? ଏଇଟା ଫୋନ କଣ ଅଛି ତୁମର?
କିଏ ନାନୀ କରିଥିବ ଆଉ।
ହୁଁ।
ହ୍ୟାଲୋ, ହଁ, ଏବେ ବାହାରିଲି। ହଁ, ଆମେ ଏବେ ତ ବାହାରିଲୁ ଆଉ। ହଁ, ପଚାରିଲା ବାହାରିଲୁ, ମୁଁ କହିଲି ନା, ଏବେ ବାହାରିଲୁ। ହଁ ବା। ଏଟାକୁ ରଖ। ମୁଁ ଏଇଟା କହିଥିଲି ତାକୁ ରଖ ଡଷ୍ଟବିନ୍ରେ। ଆରେ, ମୋ ପର୍ସଟାକୁ କାଇଁ ଭିତରେ ରଖିଲ? ଦେଖୁନ କ'ଣ ତାକୁ।
ଖୁସି ହୁଅ, ତାଙ୍କୁ କୁହନି।
ଖୁସି କାହିଁ ହେବି ମ? ଅଯଥାରେ କାହିଁ ଖୁସି ତାଙ୍କ ଉପରେ ହେଇଯିବି? ଖୁସି ହୁଏ।
କୁହନି ତାଙ୍କୁ, ଖୁସି ହୁଅ।
କାହିଁ ଖୁସି ହେବି? ଖୁସି ଭଳିଆ କାମଟା କଲେ ଖୁସି ହେବି ନା ଆଉ। ଖୁସି ଭଳିଆ କାମଟା ନ କଲେ। ଚାଲ, ବାଏ।
ଆଉ ମୁଁ କୁଆଡେ ଗଲି? ତାଙ୍କ ଗଲା।
ତତେ ବାକି ତତେ ଗଲା ଡାକରିଥିଲି।
ହଁ।
ବାଦେଇ କହୁଛି।
ଚାଲ।
Bye bye. Good afternoon. ମୁଁ ଆଜି ସକାଳେ ନାନୀ ଘରୁ ଆସିଲି 8ଟା, 8:30 ଖଣ୍ଡେ ହେଇଥିଲା ବୋଧେ ମୋ ନାନୀ ଘରକୁ ଆସିଲା ବେଳକୁ। ଆସିକି ଠାକୁର ପୂଜା ବି କରିପାରିଲି। ଇଏ ଠାକୁର ପୂଜା କଲେ, ମୁଁ କରିଲିନି ଠାକୁର ପୂଜା, କାହିଁକିନା ଆଉ ଆସିକି ଆଜି ବି କାମର କାମବାଲି ଆସିନଥିଲା। ଆଉ ସକାଳୁ ଆସିକି, ସାଡ଼ୁ ଆସିକି, ନାନୀ ଘରୁ ଆସିକି ସବୁ କାମ ସେପଟ ସବୁ ସାରିକି, ସବୁ କାମ ଦାମ ସାରି ଫୁଲ ଗଛ ଆଣିଲି, ଫୁଲ କୁଣ୍ଡ ଆଣିଲି, ଆଉ ସବୁ କାମ ସାରିକି ଜଳଖିଆ ପତ୍ର କିଣିକି ନେଇ ଆସିଥିଲୁ। ସେଠୁ ସିଏ ତାଙ୍କର ଠାକୁର ପୂଜା କଲେ, ମୁଁ ଘର ଓଳା ପୋଛା କଲି। ବାସନ ବିଶେଷ କିଛି ନଥିଲା, କାହିଁକିନା କାଲି ଖାଲି ବାପା ହିଁ ଖାଇଥିଲେ, ଆଉ ତ କେହି ଖାଇନଥିଲେ, ପୁଅ ତ ଖାଇନଥିଲା, ଆଉ ସେଥିପାଇଁ ଖାଲି ବାପା ହିଁ ଖାଇଥିଲେ ନା, ସେଥିପାଇଁ ଆଉ ବାସନ କିଛି ନଥିଲା, ଖାଲି ଗୋଟେ କଂସା ଗୋଟେ ଖାଲି ଥିଲା। ଆଉ ବାସନ ମଜାମଜି ନଥିଲା। ବାସନ ସେ କାଲି ସକାଳେ ଦ୍ୱିପହରେ ଆସିକି ମାଜିକିନା ପଳେଇଥିଲା। ଆଉ ମୁଁ ଏବେ ଭାତ, ଡାଲି, ଶାଗ, କଖାରୁ ଫୁଲ ବରା, ମୁଁ ଦେଖାଉଛି ସବୁ କ'ଣ କ'ଣ ରୋଷେଇ ସରିଗଲାଣି, ଦେଖାଉଛି। ଏଠି ଭାତ, ଏଠି ଟିକେ ସେ ଯେଉଁ କଖାରୁ ଫୁଲର ଡଙ୍କ ଗୁଡ଼ିକା ଥିଲା ସବୁ, ତାକୁ ଟିକେ ଆଳୁ ପିଆଜ ପକେଇ ତାକୁ ଟିକେ ଭାଜିଛି। ଏଇଟା ଡାଲି, ଏଠି କଖାରୁ ଫୁଲ ବରା ଆଉ ଶାଗ, ଆଉ ଏଠି ଆଳୁ ଭର୍ତ୍ତା। ଏତିକ ସବୁ କାମ ସରିଲାଣି ତ, ସବୁ ରୋଷେଇ ସରିଗଲାଣି। ରୋଷେଇ ସରିଗଲାଣି। ଯାଉଛି ବାପାଙ୍କୁ ଏଇଖିଣା ଖୁଆଇବି, କାରଣ ସେଠି ହାତରେ ଖାଇଲା ଖାଇ ପାରୁନାହାନ୍ତି, ସେ ହାତରେ ଖାଇ ପାରୁନାହାନ୍ତି, ତା ହାତରେ ପଡ଼ିଯାଉଛି ଭାତ ଫାତ ତାଙ୍କର। ସେଥିପାଇଁ ଯାଉଛି ତାଙ୍କୁ ଟିକେ ଏଇଖିଣା ଗୋଳା ଗୋଳି କରି ତାଙ୍କୁ ଖୁଆଇବି।
ଖୁଆଇ ସାରିବି, ତାପରେ ଆମର କାମ ସରିବ। ଆଉ ହଉ, ମୁଁ ଟିକେ ବାପାଙ୍କର ଭାତ ଫାତ ବାଢ଼ି ଦିଏ, ତାପରେ ବାପାଙ୍କୁ ଟିକେ ଖୁଆଇ ଖୁଇ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ କାଲି ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇଲିନି, ଭଲ ଲାଗିଲାନି, କାହିଁକି ଦେହ ହାତ ଭାରି ଏତେ ଗୁଳୁଗୁଳି ଗୁଳୁଗୁଳି ଲାଗୁଥାଏ, ଜମା ଭଲ ଲାଗିଲାନି। ଆଉ ଭିଡ଼ିଓ ଫିଡ଼ିଓ କିଛି ଆଉ ବନେଇଲିନି। ଆଉ ସେ ନାତୁଣୀ ସହିତ ତ ଖେଳି ଖେଳିକିନା ଦିନ ଗଲା, ବଢ଼ିଆ ଗୁଲୁରୁ ଗୁଲୁରୁ କରିକି କଥାବାର୍ତ୍ତା ହେଉଥାଏ। ଆଉ ଏଇଆ, ଆଉ ମନ ବି ଟିକେ ଦୁଃଖ। କହିବି ଆପଣମାନଙ୍କୁ ସେଇଟା କେତେବେଳେ, କ'ଣ ପାଇଁ ମୋ ମନଟା ଦୁଃଖ ଥିଲା ସେଟା ମୁଁ କହିବି ଆପଣଙ୍କୁ। ହଉ, ମୁଁ ଟିକେ ବାପାଙ୍କୁ ଖାଇବା ପିଇବାକୁ ଦେଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଠି ବାପାଙ୍କର ସବୁ ଗୋଳେଇ ଗାଳେଇ ଦେଇଛି। ଏଟା ଟିକେ କେମିତି ରଖିପାରିବୁ? ଏଟା ଟିକେ ରଖିଦେଇ ପାରନ୍ତି କି? ବାପାଙ୍କୁ ଖୁଆଇବି ତ।
ଧରିକି ଛିଡ଼ା ହେଇଯିବୁ।
ଧରି କେମିତି ଛିଡ଼ା ହେବି? ରେକର୍ଡ଼ିଂ ହେଉଛି, ବନ୍ଦ। ଉଠିଲେଣି ଯେ? ଆସନ୍ତୁ ଆସନ୍ତୁ, ଆସିଲା ପରେ ଖାଇବେ। ଏଇଠି ତାଙ୍କର ବାପାଙ୍କର ଭାତ ଫାତ ଗୋଳେଇ ଦେଇଛି, ସେ ବାଥରୁମ୍ ଯାଇଛନ୍ତି। ଏଇଠି ତାଙ୍କର ଆଳୁ ଭର୍ତ୍ତା ଆଉ କଖାରୁ ଫୁଲ ବରା, ଆମ୍ବ ଆଉ ଖଟା, ଏତିକି ତାଙ୍କ ପାଇଁ ଆଣିଛି। ସେ ତାଙ୍କୁ ଏଇଆ ଖୁଆଇଦେବି। ଆଉ ପାଣି ଟିକେ ଦିଅରେ। ଆମ୍ବଟା ହାତରେ ଖାଆନ୍ତୁ ନା।
କାଲି ଯେତିକି ତରକାରୀ ଦେଇଥିଲେ ସବୁ ଫୋପାଡ଼ିଲେ।
କାହିଁକି?
ଖାଲି ଖଟା ଲଗେଇ ଖାଇଲେ।
ତରକାରୀ ଖାଇଲେନି?
ନା।
ତୁ ଆଳୁ ଗୋଟେ ଚକଟି ତାଙ୍କୁ ଦେଲୁନି?
ମୁଁ ଜାଣିନି, ମୁଁ ତାଙ୍କୁ ବାଢ଼ି ଦେଇକି ପଳେଇଲି। ଆସିଲା ବେଳକୁ ସବୁ ତରକାରୀ ସବୁ।
ମୁଁ ନାହିଁ। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ନା ମିଶୋରୁ କିଛି ପ୍ରଡ଼କ୍ଟ ମଗେଇଥିଲି ଏଇ ଘର ପାଇଁକି, ସେଇଟା ଟିକେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖେଇବାକୁ ଦେଖାଉଛି ଯେ କେମିତିଆ ଜିନିଷ ମୁଁ ମଗେଇଛି। ରିଜନେବଲ୍ ରେଟ୍ ପୁରା, ମାନେ ଭଲ ରେଟ୍, କିଛି ଖରାପ ନାହିଁ, ଭଲ ରେଟ୍ରେ ମୁଁ ପାଇଛି। ଦେଖାଉଛି ଆପଣଙ୍କୁ। ଫାଷ୍ଟ ଦେଖାଉଛି, ଏଇଟା ଗୋଟେ ହେଉଛି କଟଲେରୀ ଷ୍ଟାଣ୍ଡ। ଏଇଟା ଗୋଟେ କଟଲେରୀ ଷ୍ଟାଣ୍ଡ, ଗୋଟେ ସ୍ପୁନ୍ ହେରିକା, ତାପରେ ପିଠା କାଡ଼ିକା, ଚାମଚ ଫାମଚ, ମାନେ ଛୁରୀ ଫୁରୀ ରଖିବା ପାଇଁ ଏଇଟା ଗୋଟେ। ମାନେ ତିନିଟା ଲେୟାର୍ ଅଛି, ତିନିଟା କ'ଣ ସେକ୍ସନ୍ ଅଛି, ତିନିଟା ସେକ୍ସନ୍ ଅଛି। ଏଇଟା ମୋତେ ପଡ଼ିଥିଲା, ରେଟ୍ଟା କିନ୍ତୁ ମୁଁ ଭୁଲି ଯାଇଛି, ମୁଁ କହିପାରିବିନି। ରେଟ୍ଟା ମୋର ଅଛି, ମୋବାଇଲରେ ଅଛି, ମୁଁ ମଗେଇଥିଲି, ମୋ ରେଟ୍ଟା ଅଛି, କିନ୍ତୁ ରେଟ୍ଟା ମୁଁ କହିପାରୁନି ଠିକ୍ ସେ କେତେ ପଡ଼ିବ। ଏଇଟା ମିଶୋରୁ ହିଁ ମଗେଇଥିଲି। ଏଇଟା ଗୋଟେ ହେଲା। ଆଉ ଗୋଟେ ଏଇଟା, ଆଉ ଗୋଟେ ବ୍ରସ୍। ଏଇଟା ହେଉଛି, ମୁଁ ଏଇଟା ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି ବୋଧେ ବଡ଼ଟା ଥିବ। ମୁଁ କହିଲି ମାନେ ଠିଆ ହେଇକିରି ଯେମିତି ପାଇଖାନା ଫାଇଖାନା ଯେଉଁ ବାଥରୁମ୍ ସଫା କରିବା ପାଇଁ। ଆଉ ଏଇଟା ହେଉଛି ମାନେ ଚାରିଆଡ଼େ ବୁଲିକିନା ବି, ଏଇଟା ବୁଲିକିନା ଏଇଟା ସଫା କରିବା ପାଇଁ ଏଇଟା କରିହେବ। ଏଇଟା ବସିକିନା କରିବା ପାଇଁ। ମୋତେ ଦରକାର ଥିଲା ଠିଆ ହେଇକିରି ଯେଉଁ ଫ୍ଲୋରିଂ ଗୁଡ଼ାକ, ଯେଉଁ ପାଇଖାନା ବାଥରୁମ୍ର ଫ୍ଲୋରିଂ ସଫା କରିବା ପାଇଁ। ତ ଏଇଟା ଦେଖିଲା ବେଳକୁ ଏଠି ଛୋଟଟା ଅଛି। ମୋ ପୁଅକୁ କହିଲି, ମୁଁ କହିଲି ଏଇଟା ଫେରେଇ ଦେ। ସେ କହିଲା, ନାଇଁ ମାମା, ଫେରା ନା, ଏଇଟା କମୋଡ଼ର ଚାରିପଟେ ଯେଉଁମାନଙ୍କର ବେଳେବେଳେ ଲାଗିଯାଏନି, ମାନେ ବେଶୀ ଦିନ ରହିଲେ ହଳଦିଆ ହଳଦିଆ ପୁରା ପଡ଼ିଯାଏ, ସେଇଥିପାଇଁ ମୋତେ କହିଲା, ନାଇଁ ମାମା, ସେଗୁଡ଼ାକ ବସିକିନା ମୁଁ କିଛି ନା ମୁଁ ବି କରିଦେଇପାରିବି। ମୁଁ ତାହେଲେ ଠିକ୍ ଅଛି, କରିହେବ, ଭଲ ଜିନିଷଟା ଯେ, କିନ୍ତୁ ଏଇଟା ପୁରା ମୁନିଆ ମୁନିଆ ଜାଗାଟା ଅଛି, ଭଲ ଅଛି ଜାଗାଟା। କିନ୍ତୁ ବ୍ରସ୍ଟା ହେଉଛି ଛୋଟ, ବେଶୀ ବଡ଼ ନାହିଁ।
ଏଇଟା ହଁ ବଡ଼ କରିହେବ, ବଡ଼ କରିହେବ ଏଇଟା। ଏଇଟା କେମିତି କ'ଣ ଏଇଟା କେମିତି କ'ଣ ହେବ ମୁଁ ଜାଣିପାରୁନି। କେମିତି କ'ଣ କରିକିନା ଏଇଟା ବଡ଼ କରିହେବ ନା କ'ଣ କେଜାଣି, ମୁଁ ଜାଣିପାରୁନି। ନା, ଏଇଟା ହେବନି ବୋଧେ ନା କ'ଣ। ଏଇଟା ସେ ପୁଅ ତାର ଜାଣିଥିବ। ଏଇଟା ଗୋଟେ ବ୍ରସ୍ ମଗେଇଥିଲି। ଏଇଟା ସେମିତି କେତେ 100 ଟଙ୍କା ଭିତରେ କି 150 ଟଙ୍କା ଏମିତି କ'ଣ ପଡ଼ିବ, ମୋର କିଛି ମନେ ହିଁ ନାହିଁ। ସବୁ ରେଟ୍ ମୁଁ ଭୁଲି ଯାଇଛି, ମୁଁ କେବେଠୁ ମଗେଇଥିଲି। ସେଥିପାଇଁ ମୁଁ ମାନେ ଏଇ 3-4 ଦିନ ହେବ ମୁଁ ସବୁ ତାକୁ କଲେକ୍ଟ କରି ରଖିଛି। ଏସବୁ ଜିନିଷ ଏବେ ଆସିଛି, ମୋର ଭୁଲି ଯାଇଛି। ତା ଦେହରୁ କେଉଁଟା ପୁଅ ତାର କରିଦେଇଛି, ଫୋନ୍ପେ କରିଛି, କେଉଁଟା ମୁଁ କ୍ୟାସ୍ ଅନ୍ ଡେଲିଭରି କରିଛି, ମୋର ମନେ ନାହିଁ ସିନା, ମନେ ନାହିଁ ଏସବୁ ଜିନିଷ ଗୁଡ଼ାକ। ଆଉ ସେଥିପାଇଁ କି ଏଇଟା ଭଲ ବଢ଼ିଆ ବ୍ରସ୍ଟା ଏଇଟା। ଏଇଟା ଗୋଟେ ଗଲା। ଆଉ ଗୋଟେ ହେଲା, ଆଉ ଗୋଟେ ଜିନିଷ ମଗେଇଛି, ତିନିଟା ବ୍ରସ୍। ଇଏ ବ୍ରସ୍ ହେଉଛି, ଇଏ ତିନିଟା ବ୍ରସ୍ ଦେଖନ୍ତୁ, ଇଏ ତିନିଟା ବ୍ରସ୍, ଇଏ ତିନିଟା ବ୍ରସ୍। ଏଇଟା ହେଉଛି ସିଲିକନ୍ର, ମାନେ ପ୍ଲାଷ୍ଟିକ୍ର। ଏଇଟା ପ୍ଲାଷ୍ଟିକ୍, ଏଇଟା ହେଉଛି ବ୍ରାସ୍, ଏଇଟା ହେଉଛି ଷ୍ଟିଲ୍। ଏଇଟା ଯେଉଁ ଆମେ ଗ୍ୟାସ୍ ଯେଉଁ ବର୍ଣ୍ଣରରେ ପଶିଗଲେ ସବୁ ଅଳିଆ ମଳିଆ ପଶିଯାଏନି କି, ମାନେ କ୍ଷୀର ଉତୁରି ପଶିଲା କି ଡାଲି ଉତୁରି ପଶିଲା, ସବୁ ଭାତ ଫାତ ଉତୁରି ପଶିଲା ଚାରିକଡ଼ଟା ଟିକେ, ତା ଉପରେ ଯଦି ଆମେ ତାକୁ ସାଙ୍ଗେ ସାଙ୍ଗେ ନ ପୋଛୁଛେ, ତାହେଲେ ସେ କ'ଣ ହେବ ନା ପୋଡ଼ିକିନା ପୁରା କଳା ହେଇଯିବ, ଛାଡ଼ିବାକୁ ଭାରି କଷ୍ଟ ହେଉଛି। ଏଇଥିରେ ବ୍ରସ୍ କରିଦେଲେ ଏଇଟା ଛାଡ଼ିବାକୁ ବହୁତ ସୁବିଧା ହେବ। ଆଉ ଏଇଟା ତ ତୁମେ ଯେଉଁ ସ୍ଲାଇଡ଼ିଂ ଡୋର୍, ସ୍ଲାଇଡ଼ିଂ ୱିଣ୍ଡୋ ଗୁଡ଼ାକ, ସ୍ଲାଇଡ଼ିଂ ୱିଣ୍ଡୋ ଗୁଡ଼ାକର ଯେଉଁ ଭିତରେ ଯେଉଁ ମଇଳା ଜମି ଯାଉଛି, କାହିଁକିନା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ସଫା କରିବା ପାଇଁ, ସେଇଥିପାଇଁ ମୁଁ ଏଇଟା ଦେଖିକିନା ମୁଁ ଦେଖିଲି ଗୋଟେ ୟୁଟ୍ୟୁବରେ ଜଣେ କରୁଥିଲେ, ସେଇଥିପାଇଁ ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଏଇଟା ମଗେଇଲି। ଏଇଟା ମନେ ଅଛି, ୟା ଦାମ ହେଉଛି 87 ଟଙ୍କା, ତିନିଟାକୁ 87 ଟଙ୍କା ପଡ଼ିଲା ଏ ତିନିଟା ହେଲା। ସେଇଟା ଗଲା। ଆଉ ମଗେଇଥିଲି ସ୍କ୍ରିନ୍। ମୁଁ ଫାଷ୍ଟ ଦେଖିଲି ସ୍କ୍ରିନ୍, ମୁଁ କହିଲି ନାଇଁ, କିଏ ଆଉ ଦୋକାନ ଯାଇକିନା କିଣୁଛି, ଏକାଥରେ ଦେଖିଲି ଭଲ ପ୍ରାଇସ୍ରେ ମୋତେ ମିଳିଲା। ଏଇଟା ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ଏଇଟା। ମୁଁ ଏଇଟା ଡବଲ୍ ଡବଲ୍ କରିକି ଲଗେଇବି, ସେଥିପାଇଁ ଗୋଟେ ୱିଣ୍ଡୋ ପାଇଁକି ଗୋଟେ ୱିଣ୍ଡୋରେ ତିନିଟା ମୋର ଲାଗିବ, ସେଥିପାଇଁ ଏଇଟା ମୁଁ ପୁରାଟା ଖୋଲିବି, ମୁଁ ଏମିତି ଦେଖେଇ ଦେଉଛି। ହେଲା, ବଢ଼ିଆ। ଏମିତି ହେବ। ଆଉ ଟିକେ ତାକୁ ଇଏ କରିଦେଉଛି, କରିଦେଉଛି। ଏଇଟା ଗୋଟେ ସ୍କ୍ରିନ୍। ୟା ସହିତ ମୁଁ ମ୍ୟାଚ୍ କରିକିନା ଲଗେଇବା ପାଇଁକି ଏଇଟା ଆଣିଛି, ଦେଖୁଛି ଏଇଟା। ଘର କରିବାକୁ ହେଲେ କେତେ ଜିନିଷ ଦରକାର, ଛୋଟ ମୋଟଠୁ ଆରମ୍ଭ କରି କେତେ କେତେ ଜିନିଷ ଦରକାର। ୟା ସାଙ୍ଗରେ ମ୍ୟାଚଅପ୍ କରିକି ଲଗେଇବା ପାଇଁ ମୁଁ ଏଇଟାକୁ ଆଣିଛି। ମୋତେ କହିବେ ଏ କଲର୍ଟା କେମିତି ଲାଗୁଛି, ସ୍କ୍ରିନ୍ କଲର୍ଟା କେମିତି ଲାଗୁଛି ମୋତେ କହିବେ। ତା ସହିତ ମ୍ୟାଚ୍ କରିକି ଏଇ କଲର୍ଟା ମୁଁ ଆଣିଛି। ପୁରାଟା ଖୋଲୁନି, ଏଠି ଖୋଲିଛି। ମାନେ ଏଇଟା ମ୍ୟାଚିଂ କଲେ କେମିତି ହେଉଛି, ୟା ସହିତ ଏଇଟା ମୁଁ ଜଏଣ୍ଟ କରିକି ଲଗେଇବି। ଭଲ ଲାଗୁଛି କି ନାହିଁ ମୋତେ କହିବେ, ହେଲା କେମିତି ଲାଗୁଛି। ପ୍ରିଣ୍ଟ ମାନେ ଡିଜାଇନ୍ ସମାନ, ୟାର ଡିଜାଇନ୍ ଯାହା ୟାର ବି ଡିଜାଇନ୍ ସେୟା, ଡିଜାଇନ୍ ସମାନ, ଖାଲି କଲର୍ ଅଲଗା। ମୋତେ ୟା ସହିତ ଏଇଟା ମ୍ୟାଚିଂ ଭଲ ହେଲା, ମାନେ କଲର୍ କମ୍ବିନେସନ୍ ମୋତେ ୟା ସହିତ ଏଇଟା ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇଟା ହିଁ ମଗେଇଲି। ମୁଁ ଖାଲି ଗୋଟେ ୱିଣ୍ଡୋ ପାଇଁ ମଗେଇଛି, କାରଣ ଗୋଟେ ୱିଣ୍ଡୋରେ ମୋର ତିନିଟା ଲାଗିବ। ତିନିଟା ଲାଗିଲେ ମୁଁ ଚାରିଟା ମୋର ଅଛି, ଚାରିଟା ଅଛି, ଆଉ ଗୋଟେ ପଡ଼ିଲେ ମୁଁ ତାକୁ ଆଉ ଗୋଟେ ପେୟାର ମଗେଇଦେଲେ ହେଇଯିବ, ଦୁଇଟା ୱିଣ୍ଡୋ ପାଇଁ ହେଇଯିବ। ଆଉ ଏଇଟା।
ବି ପୁଅର ବି ଚଏସ୍ ହେଲା। ପୁଅ କହିଲା, "ହଁ ମାମା, ଏଇଟା ଭଲ ଲାଗୁଛି, ଏଇଟା ଲଗା।" ଏଇଟା ଆଣିବା ପାଇଁ ମୋତେ କହିଲା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମତେ ତ ବଢ଼ିଆ ଲାଗୁଛି। ଏତିକ ଆଉ ଏତିକ ତ ଜିନିଷ, ଆଉ କ'ଣ? ଆଉ ସବୁ ଯାହା। ହଉ, ତାହେଲେ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ରହୁଛି, tata, bye bye, love you.